ନମସ୍କାର, ମୁଁ ହିମାଂଶୁ, ଆପଣ ଦେଖୁଛନ୍ତି କେଡି ସିପୁ। ଆଜି ସ୍ୱପ୍ନ ସହରର ପ୍ରଥମ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଏଇ ଏପିସୋଡ଼ରେ ଆମେ କହିବୁ ନାଗାଲାଣ୍ଡର କିଛି ବିଷୟରେ କିଛି କଥା, ଗୋଟେ ବିପଦପୂର୍ଣ୍ଣ ରାଜ୍ୟ ଅଟେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, କାହିଁକିନା ଆମେ ଏମିତି ଦେଶ ବିଦେଶ ସ୍ପେସ୍ ବିଷୟରେ ଭିଡ଼ିଓ ନେଇକି ଆସେ। ନାଗାଲାଣ୍ଡ ଭାରତରେ ଏମିତି ଏକ ରାଜ୍ୟ ଯେଉଁଠି ଅଧିକାଂଶ ଲୋକ ଗୋଟିଏ ଭାଷାରେ କଥା ହୁଅନ୍ତି ନାହିଁ। ସେଠାକାର ଅଧିକାଂଶ ଲୋକ କୁକୁର ମାଂସ ଖାଆନ୍ତି। ଆଜି ମୁଁ ଆପଣମାନଙ୍କୁ କହିବି ନାଗାଲାଣ୍ଡ ବିଷୟରେ ଏମିତି କିଛି କଥା ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ନାଗାଲାଣ୍ଡ ଭାରତର ପୂର୍ବ ଦିଗରେ ଅବସ୍ଥିତ ଏକ ଛୋଟ ରାଜ୍ୟ, ଯାହାର ଲୋକ ସଂଖ୍ୟା 19 ଲକ୍ଷ। ଏହି ରାଜ୍ୟ ଭାରତରେ ଅନ୍ୟ ରାଜ୍ୟଙ୍କ ଜିଲ୍ଲାମାନଙ୍କ ଠାରୁ ବି ଛୋଟ। ନାଗାଲାଣ୍ଡ ଭାରତରେ ଏମିତି ଏକ ରାଜ୍ୟ ଯେଉଁଠି 88% ଲୋକ ଇସାଇ, 8% ଲୋକ ହିନ୍ଦୁ, 7% ଲୋକ ମୁସଲମାନ ଏବଂ ଅନ୍ୟ ଧର୍ମର ରୁହନ୍ତି। ନାଗାଲାଣ୍ଡର ଅଧିକାଂଶ ଜାଗା ପାହାଡ଼ ଓ ଘନ ଜଙ୍ଗଲରେ ପରିପୂର୍ଣ୍ଣ। ଏଠି 100ରୁ ଅଧିକ ଜନଜାତି ବସବାସ କରନ୍ତି। ସମସ୍ତ ଜନଜାତି ଅଲଗା ଅଲଗା ଭାଷାରେ କଥା ହୁଅନ୍ତି। ଏଠାକାର ଅଧିକାଂଶ ଲୋକ ଆଉ ଭାଷାରେ କଥାବାର୍ତ୍ତା କରନ୍ତି। ନାଗାଲାଣ୍ଡର ଅଧିକାଂଶ ଜନଜାତି ପାଦରେ କଡ଼ା ପିନ୍ଧନ୍ତି। କୁହାଯାଏ କି କଡ଼ା ପିନ୍ଧିବା ଦ୍ୱାରା ଗଛରେ ଚଢ଼ିବା ପାଇଁ ସାହାଯ୍ୟ ହୋଇଥାଏ। ନାଗାଲାଣ୍ଡର ସଂସ୍କୃତି ହିସାବରେ ପ୍ରାୟ ଜନଜାତି ଦେହରେ ରଙ୍ଗ ବେରଙ୍ଗର ଚାଦର ପିନ୍ଧନ୍ତି। ନାଗାଲାଣ୍ଡର ନାଗା ସଂସ୍କୃତି ହିସାବରେ ଅଧିକାଂଶ ଲୋକ କୁକୁର ମାଂସ ଖାଆନ୍ତି। ଏଠାରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କୁକୁର ମାଂସ ଖାଆନ୍ତି ନାହିଁ। କୁହାଯାଏ କି ନାଗାଲାଣ୍ଡରେ କିଛି ଜନଜାତି ବହୁତ ଭୟଙ୍କର ହୋଇଥାନ୍ତି। ସେଥିପାଇଁ ନାଗାଲାଣ୍ଡର କିଛି ଜାଗାକୁ ଯିବା ପାଇଁ ଲୋକମାନେ ଭୟ କରନ୍ତି। ଭାରତର ଅଧିକାଂଶ ଲୋକ ଜାଣନ୍ତି ସେମାନେ ଅଶିକ୍ଷିତ ବୋଲି, ଜଙ୍ଗଲରେ ଶିକାର କରି ଖାଆନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠି ଶିକ୍ଷିତଙ୍କ ସଂଖ୍ୟା 80ରୁ 85%, ଯାହାକି ଭାରତର ଅନ୍ୟ ରାଜ୍ୟଙ୍କଠୁ ବହୁତ ଅଧିକ। ଏଠାକାର 80% ଲୋକ କୃଷି ଉପରେ ନିର୍ଭର କରୁଥିଲେ ବି ପନିପରିବା ଖାଆନ୍ତି ନାହିଁ। ନାଗାଲାଣ୍ଡର ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଠାରେ ବାଣ ଫୁଟାଇବା ନିଷେଧ, କିନ୍ତୁ ବେଳେବେଳେ ବହୁତ ବଡ଼ ବଡ଼ ବମ୍ର ଆବାଜ ଶୁଭାଯାଇଥାଏ। ରମ୍, ହ୍ୱିସ୍କି, ବିୟର ଛାଡ଼ିଦେଲେ ଅନ୍ୟ ମଦ ଉପରେ ପ୍ରତିବନ୍ଧକ ଲାଗିଛି। ନାଗା ସଂସ୍କୃତି ହିସାବରେ ନାଗାଲାଣ୍ଡର ବହୁତ ପର୍ବପର୍ବାଣି ପାଳନ କରାଯାଏ। ଏଥିପାଇଁ ନାଗାଲାଣ୍ଡକୁ ପର୍ବପର୍ବାଣିର ମାଟି ବୋଲି କୁହାଯାଏ। ଏଠାକାର ପ୍ରସିଦ୍ଧ ପର୍ବ ହେଉଛି ହର୍ନବିଲ୍, ଯାହାକୁ ଡିସେମ୍ବର 1ରୁ 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।